ସରକାରଙ୍କ ବିରୋଧରେ ଅନାସ୍ଥା ଆଣିବା ପରେ ରୋଚକ ହେଉଛି ରାଜନୀତି। ଆଜି ଅନାସ୍ଥା ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି ବାଚସ୍ପତି। ଅନାସ୍ଥା ଗ୍ରହଣ ହେଲେ ଗୃହରେ ସରଗରମ ହେବ ଆଲୋଚନା। ପାର୍ବଣରେ ଭିଜିବ ଓଡ଼ିଶା, ପଛକୁ ପଛ ତିନି ଲଘୁଚାପ। ପ୍ରଥମ ଲଘୁଚାପ 23, ଦ୍ୱିତୀୟ 26 ଓ ତୃତୀୟ ଲଘୁଚାପ 30ରେ ଆସିବା ସମ୍ଭାବନା। ଓଡ଼ିଶାରେ ରହିବ ପ୍ରଭାବ, ହୋଇପାରେ ପ୍ରବଳ ବର୍ଷା। ମାଲକାନଗିରି ବିଜେଡିରେ ଫାଟ। ବ୍ଲକ ବିଜେଡି ଅଧ୍ୟକ୍ଷା ଗୌରୀ ପୋଡ଼ିଆମଙ୍କ ବିରୋଧରେ ଆସିଲା ଅନାସ୍ଥା। ଉପଜିଲ୍ଲାପାଳଙ୍କୁ ଭେଟି ଜଣାଇଲେ ଦାବି। 19ରୁ 9 ସମିତି ସଭ୍ୟ ଆଣିଲେ ଅନାସ୍ଥା ପ୍ରସ୍ତାବ। ଭାରତ ଉପରୁ ହଟିପାରେ ଆମେରିକାର ଅତିରିକ୍ତ ଟାରିଫ। ନଭେମ୍ବର 30ରେ ଟ୍ରମ୍ପ ଲଗାଇଥିବା ଅତିରିକ୍ତ 25% ଟାରିଫ ହଟିବା ସମ୍ଭାବନା। ରୁଷିଆରୁ ତେଲ କିଣୁଥିବାରୁ ଅତିରିକ୍ତ ଶୁଳ୍କ ଲଗାଇଥିଲା ଆମେରିକା। ସାମ୍ନାକୁ ଆସୁଛି କିଲର କନେଷ୍ଟବଳଙ୍କ କଳା କାରନାମା। ରହସ୍ୟ ଘେରରେ ଦୀପକଙ୍କ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁ। ଝିଅକୁ ହତ୍ୟା କରି ଦୁର୍ଘଟଣାର ରୂପ ଦିଆଯାଇଥିବା ମାର ଅଭିଯୋଗ। ରିଓପନ ହୋଇପାରେ କେସ୍। ଭୁବନେଶ୍ୱର କ୍ଲବ ନିର୍ବାଚନକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଦୁଇ ଜଣ ଟପ୍ ପୂର୍ବତନ ବ୍ୟୁରୋକ୍ରାଟଙ୍କ ମଧ୍ୟରେ ଲଢ଼େଇ। ଅସିତ ତ୍ରିପାଠୀ ଓ ପ୍ରଦୀପ ଜେନାଙ୍କ ମଧ୍ୟରେ କିଏ ମାରିବ ବାଜି? ଦୁଇ ବ୍ୟୁରୋକ୍ରାଟଙ୍କ ଅନଲାଇନ୍ କ୍ୟାମ୍ପେନ୍। 20 ଓ 21ରେ ଭୋଟ।